ଆମର ସିଜରିଆନ୍ ନା ନର୍ମାଲ ଡେଲିଭରି, ସି ସେକ୍ସନ୍ ନା ନର୍ମାଲ ଡେଲିଭରି? ସେ ଲାଷ୍ଟ ବେଳକୁ ତମ ଚିଲା ଟିକେ ନାକୁ ମୁଁ ଶୁଣିଛି।
ମାନେ ଜିନ୍ଦେ କାନ୍ଦ ଦେଖିକି ମୁଁ ଫୋନ୍ ପକେଟରେ ମୁଁ କାନ୍ଦୁଛି। କହିଲେ ବୋଧେ ସମସ୍ତେ ତାଙ୍କର ଚାହୁଁଥିଲେ ବୋଧେ ଝିଅ, ମାନେ ତାଙ୍କର ସମସ୍ତେ ଚାହୁଁଥିଲେ, ମାନେ ବାପା ମା ଦି ଜଣ ଚାହୁଁଥିଲେ ଝିଅ ବୋଲି।
କାଳେ କିଛି କମ୍ପ୍ଲିକେସନ୍ସ ଦେଖେଇବ, କାହିଁକିନା ୱାଟର ଲେବୁଲଟା ତ କମ୍ପ୍ଲିକେସନ୍ସ ଦେଖାଏ ସବୁ ଜିନିଷରେ। ତ ମୁଁ ଡରିଗଲି। ତାପରେ ନର୍ମାଲ ଡେଲିଭରି, ସେ ଏତେ ଜୋରେ ଚିଲେଇଛନ୍ତି, ଏତେ ଜୋରେ ଚିଲେଇଛନ୍ତି, 4 କେଜିର ବେବି ହେଲା। ମୁଁ ପୁରା ସେଦିନ ଝାଳ ନାଳରେ ପୁରା ଆଣ୍ଠି ହେଇକି ଆଉ ବିଲକୁଲ ଶୋଇପାରିଲିନି ରାତିରେ।
ଆଉ ସମସ୍ତେ ତ ପଚାରୁଛନ୍ତି ଆମର ସିଜରିଆନ୍ ନା ନର୍ମାଲ ଡେଲିଭରି, ସି ସେକ୍ସନ୍ ନା ନର୍ମାଲ ଡେଲିଭରି। ଆଜି ଯାଏଁ ତ ତମେ କହିନ, ଆଜି ତାର ପୋଲ୍ ଖୋଲ, କ'ଣ ଆକ୍ଚୁଆଲି ତମର?
ଆକ୍ଚୁଆଲି ମୋର ହେଇଛି ନର୍ମାଲ ଡେଲିଭରି ହେଇଛି। ଆଉ ସେ ସବୁ ଯାହା ସବୁ ସେଠି ହେଇଛି, ସେଟାର ମୂକ ସାକ୍ଷୀ ହେଉଛନ୍ତି ମୋ ଭଉଣୀ ରିନି, ହେଲା ମମି, ଆଉ ତମେ ତ ସବୁ ବାହାରେ ଥିଲ।
ମୁଁ ବାହାରେ ସବୁ ଦେଖୁଥିଲି।
ବାପା ବାହାରେ
ନା, ମୁଁ ବାହାରେ ଦେଖୁଥିଲି ଯେ ସମସ୍ତେ କହୁଥିଲେ, ଯାହା ହଉ ମୁଁ ଶୁଣିକି ଖୁସି ଲାଗୁଥିଲା ଯେ ପେନ୍କୁ ପୁରା ସିଏ ବହୁତ, ତମେ ଯେଉଁ ତମର ତା ଭିତରେ ବ୍ରେଭନେସ୍ ଦେଖେଇଛ, କରେଜ୍ ଦେଖେଇଛ, ସମସ୍ତେ ଆସି କହୁଥିଲେ ଯେ ମାନେ ବହୁତ ମାନେ କ'ଣ ସେଇଟା କହୁଥିଲେ, କଷ୍ଟକୁ କ'ଣ ମାରିଦେଇଛି ଦେହରେ ନା ଏମିତି କ'ଣ ସବୁ ପ୍ରାୟ କହୁଥିଲେ। ଆଉ ସେ ଲାଷ୍ଟ ବେଳକୁ ତମ ଚିଲା ଟିକେ ନାକୁ ମୁଁ ଶୁଣିଛି, ଅଳ୍ପ ଶୁଣିଛି, ବଟ୍ କିନ୍ତୁ ମୁଁ ଯେହେତୁ ଭାବିଲି ସେଗୁଡ଼ା ସବୁ ଦେଖିପାରିବି ନ ଦେଖିପାରିବି, ସେଥିପାଇଁ କି ମୁଁ ଆଉ ମୁଁ ଗେଟ୍ ପାଖରେ ଥିଲି, ତଥାପି ଟିକେ ପାଖାପାଖି ଗଲି, ପୁଣି ତାପରେ ପଳେଇ ଆସିଲି।
ରିନି ମତେ କହିଥିଲା କୋଉ ଜାଗାରେ ଭାଇ ଥିଲେ ଆଉ ରିନି।
ଆଉ ରିନି ତ ପୁରା ଦେଖିଛି। ରିନି, କ'ଣ ସେଦିନ ଘଟଣା?
ରିନି ନାଇଁ, ଆଉ ଗୋଟେ କଥା କହୁଛି।
ଲେବର ରୁମ୍ ଭିତରେ ତ ଥିଲା।
ରିନି ଯେତେବେଳେ ଆମେ ହସ୍ପିଟାଲ ଆସିଥିଲୁ, କହିଲେ ଆଜି ମୁଁ ଦୁଇ ଜଣଙ୍କୁ ନେଇକି ଯାଉଛି, ମାନେ ତମକୁ ମୋତେ ନେଇକି ଆସିଛି, ଗଲାବେଳକୁ ତିନି ନବ। ତା କଥା ସେ ପୂରଣ କରିଥିଲା। ଆଉ ସେ ପୁରା ମୋ ସହିତ ତାର ଥିଲା। ଆଉ ସିଏ ମୋର ପ୍ରଥମରୁ ଆସିବା ଦିନରୁ ସବୁତକ ସିନ୍ଟା ସିଏ ହିଁ ଦେଖିଛି, ଆଉ ସିଏ ହିଁ ସବୁ କିଛି କହିବ।
କ'ଣ ରିନି ହେଲା ସେଦିନ ଲେବର ରୁମ୍ ଭିତରେ?
ରୁମ୍ ଭିତରେ
ସାଉଣ୍ଡ ଶୁଭୁନାହିଁ, ଶୁଭୁନାହିଁ, ଜୋରେ।
ତା ପୂର୍ବରୁ ବି ସେ ଥିଲା।
ହୁଁ ହୁଁ
ସେ ଟିକେ ଲାଜ କରୁଛି, କହିଦେ। ହଁ।
ଜେଲ୍ ଦେଇଥିଲେ, ପେନ୍ ଷ୍ଟାର୍ଟ ହେଲା 9ଟା ବେଳକୁ ବୋଧେ ପେନ୍ ଷ୍ଟାର୍ଟ ହେଇଯାଇଥିଲା। ଷ୍ଟାର୍ଟ ହେଇଥିଲା, ମମି ତାକୁ ଖୁଆଇ ପିଆଇ ଦେଇଥିଲା। ତାପରେ ସେ ଭିତରେ ଆମେ ବାହାରେ ସବୁ ବସିଥିଲୁ ନା, ମମି ଫୋନ୍ କରି ଡାକିଲା, ନେଇଗଲେ ଲେବର ରୁମ୍କୁ, ଷ୍ଟାର୍ଟ ହେଇଗଲା। ସେଇଠି ତ ମମି ମୋତେ ଫୋନ୍ ଦେଇକି ଯାଇଥିଲା, ଟାଇମ୍ ଦେଖିବୁ କୋଉ ଟାଇମ୍ରେ। ଜିନ୍ଦେ କାନ୍ଦ ଦେଖିକି ମୁଁ ଫୋନ୍ ପକେଟରେ ମୁଁ କାନ୍ଦୁଛି।
ମୁଁ ବି ସେ ଟିକେ କବାଟ ଖୋଲାରେ ଦେଖିଥିଲି ଯେ ରିନି କାନ୍ଦୁଛି। ହଁ।
ଜିନ୍ଦେ ଚିଲ୍ଲା ଦେଖି ମୁଁ ଫୋନ୍ ପକେଟରେ ରଖି କାନ୍ଦୁଛି। ମମି ଝିଅ ଯେତେବେଳେ ହେଇସାରିଲା ମାନେ
ଓ, ମମି ଦେଇଥିଲେ ତ ଟାଇମ୍ ଦେଖିବା ପାଇଁ ଝିଅ କେତେବେଳେ ଜନ୍ମ ହେଲା ବୋଲି।
ତାପରେ ମମି ଯେତେବେଳେ ଝିଅ ହେଇସାରିଲା, ମମି ଆସିଲା, କେତେ ଟାଇମ୍ ହେଇଥିଲା? ମୁଁ କହିଲି ମୁଁ ଟାଇମ୍ ଦେଖିନି, ଯୋଉ ସୋଦା।
ନା, ସେଇଠୁ ତାପରେ ଝିଅ ମାନେ ଜନ୍ମ ହେଇସାରିଲା ପରେ କ'ଣ କେମିତି ଜିନ୍ଦେଇ କେମିତି କ'ଣ?
ଝିଅ ଜନ୍ମ ହେଇସାରିଲା ପରେ ପଚାରିଲେ କ'ଣ ହେଇଛି? କହିଲେ ଝିଅ।
କିଏ ପଚାରିଲା?
ମମି, ଜିନ୍ଦେ ଦି ଜଣ। କହିଲେ ଝିଅ ହେଇଛି। ତାପରେ ଦି ଜଣ ତ ଖୁସିରେ ଡେଇଁ ପଡ଼ିଲେ।
ମୋର ମୁଁ କ'ଣ କହିଥିଲି, ଯେତେବେଳେ ଝିଅ ହେଇସାରିଲା ମୁଁ କ'ଣ କହିଥିଲି? ମୁଁ କହିଲି ଏ ମୋର ଝିଅ ହେଇଛି।
ହଁ, ଦି ଜଣ ତ ଖୁସିରେ।
ହଁ, ମମି ବି ସେଇ
ମମିର ତ ଦି ଜଣ। ମମି ତାକୁ ଗ୍ଲୁକୋଜ ପିଆଉଥିଲା।
ଯାହା ହଉ, ମାନେ କେମିତି ଗୋଟେ ମାନେ ମୁଁ ଜାଣିନି।
ତାପରେ ଡକ୍ଟର ସେଇଠୁ ତମକୁ କ'ଣ ପଚାରିଲେ?
ଡକ୍ଟର ମତେ, ତମେ କ'ଣ ଚାହୁଁଥିଲ ତମର ଝିଅ ହଉ ବୋଲି?
ସମସ୍ତେ ପୁରା ମତେ ନର୍ସ ଆକୁ ଯେତେବେଳେ ମାନେ ସଫାସଫି କରିଥିଲେ, ମୁଁ ଭିତରକୁ ଯାଇଥିଲି, କହିଲେ ବୋଧେ ସମସ୍ତେ ତାଙ୍କର ଚାହୁଁଥିଲେ ବୋଧେ ଝିଅ, ମାନେ ହଁ, ତାଙ୍କର ସମସ୍ତେ ଚାହୁଁଥିଲେ, ମାନେ ବାପା ମା ଦି ଜଣ ଚାହୁଁଥିଲେ ଝିଅ ହଉ ବୋଲି। ତାପରେ ଜିନ୍ଦେଇକୁ ଯେତେବେଳେ ଏଇଠି ଦେଲେ, ଜିନ୍ଦେଇ ତ ଖାଲି ଗେଲ କରୁଥିଲା, ଆଉ ଖାଲି ତାକୁ ଗେଲ କରୁଥିଲା।
କ'ଣ ତମର କ'ଣ ଫିଲିଙ୍ଗସ୍ ଟିକେ କୁହ।
ଫିଲିଙ୍ଗସଟା କ'ଣ, ଯେତେବେଳେ ସେମାନେ 3ଟା ବେଳକୁ, ସେମାନେ ତ ଫାଷ୍ଟ କହିଦେଇଥିଲେ କି ସେଦିନ କିଛି ହବନି ବୋଲି। ମୁଁ ଭାବିଲି ହଁ ହଉ ଛାଡ଼। ମୁଁ ଯେଉଁଦିନ ଫାଷ୍ଟ ଆମେ ଆସିଲୁ, ସେଦିନ ସେମାନେ କହିଲେ କ'ଣ କି ଏବେ ତାଙ୍କର ତ ଠିକ୍ ମାନେ ୱିକ୍ ଅଛି ଆହୁରି, ଆମେ ୱେଟ୍ କରିବା। ତ ଏମ୍ସ ଗୋଟେ କ୍ରାଇଟେରିଆ ଥାଏ, ସେମାନେ ବିଫୋର୍ ମାନେ ଟାଇମ୍ ଲାଇନ୍ ବିଫୋର୍ ସେମାନେ କିଛି କରିବେନି। ତ ସେମାନେ କହିଲେ ଆମେ ୱେଟ୍ କରିବା ବୋଲି। ତ ମୁଁ ରିନିକୁ ଯେତେବେଳେ ପଚାରିଲେ ଆମେ ଆଜି ଆଡ଼ମିସନ୍ କରିବୁ, ରିନି, ମୁଁ କହିବା ପୂର୍ବରୁ ରିନି କହିଲା ହଁ, ଆଡ଼ମିସନ୍।
ସେ ଭାବୁଥିଲା, ମମି ମୋତେ କହିକି ପଠେଇଥିଲା କି ସେ ଯାହା ମାନେ କହିବେ ଆଜି ଆଡ଼ମିଟ୍ କରିଦେବୁ, କହିବୁ ହଁ କରିଦେବୁ ବୋଲିକି। ତ ସେ ଯେ ଡକ୍ଟର ପଚାରିଲେ ଜିନ୍ଦେକୁ, ମାନେ ଦି ଜଣଙ୍କୁ ଏମିତି ପଚାରିଲେ କି ଆଉ ଘରକୁ ଯିବ, କାଲି ଆସିବ ନା ଆଜି ରଖିଦେବ? ମୁଁ କହିଲି ଆଜି ରଖିଦେବା। ମୁଁ କିଛି ଭାବିନି, ମୁଁ ଆଜି ରଖିଦେବା। ଜିନ୍ଦେ ବସି ଚୁପଚାପ ଛିଡ଼ା ହେଇଛି ଭାବୁଥିଲା।
ମୁଁ ଭାବୁଥିଲି ଟିକେ ଘରକୁ ପଳେଇବି ପଛେ କାଲି ଆସି। ମୋ ଛାତି ଧକ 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 ହେଉଛି ଡରରେ ଭୟରେ, କାହିଁକିନା ପେନ୍ ଫେନ୍ ମୋର କିଛି ଆସିନଥିଲା। ତାପରେ ଯେତେବେଳେ ୱାଟର ଲେବୁଲଟା କମିଯାଇଥିଲା, ମୋ ମୁଣ୍ଡଟା ଟିକେ ବି ଖରାପ ହେଇଯାଇଥିଲା। କ'ଣ ୱାଟର ଲେବୁଲ ଫାଟର ଲେବୁଲ କଥା ହେଇଯା, ୱାଟର ଲେବୁଲଟା କମିଗଲାଣି ଆଉ କାଳେ କିଛି କମ୍ପ୍ଲିକେସନ୍ସ ଦେଖେଇବ, କାହିଁକିନା ୱାଟର ଲେବୁଲଟା ତ କମ୍ପ୍ଲିକେସନ୍ସ ଦେଖାଏ ସବୁ ଜିନିଷରେ। ତ ମୁଁ ଡରିଗଲି। ତାପରେ ଫିର୍ ବି ଯାଇକି ଯେତେବେଳେ ଆଡ଼ମିଟ୍ ହେଲୁ, ତାପରେ ମମି ଯେତେବେଳେ ଆସିଲା, ମୋ ସାହସ ପଶିଲା। ସାହସ ତ ପଶିଲା ପଶିଲା, ସାହସ ସେଇଦିନ ହିଁ ଭାଙ୍ଗିଗଲା।
ରାତି 12ଟା ନା 1 ବେଳକୁ ମୁଁ ଖାଇ ପିଇକି ମମିର ମୋର ଶୋଇଛୁ। ସେ ଡକ୍ଟର ପୁଣି କହିଲେ କି ନାଇଁ, ଆଙ୍କୁ 3 ଦିନ ଆହୁରି ଅପେକ୍ଷା କରିବା, 3 ଦିନ ପରେ 39 ୱିକ୍ସ। ସମସ୍ତେ ଆଉ ଗୋଟେ କୋଶ୍ଚିନ୍ ବି ପଚାରିଥିଲେ ମୋର କେତେ ୱିକ୍ସରେ ହେଇଛି। ମୋର 39 ୱିକ୍ସରେ ହିଁ ହେଇଛି ଆଉ ଝିଅ ମୋର। 40 ୱିକ୍ସ ହେବା ପାଇଁ ଆଉ 3 ଦିନ ଥିଲା, ମୋ ଝିଅ ହେଇଛି। ମାନେ 39 ୱିକ୍ସ 4 ଡେଜ୍ରେ ମୋ ଝିଅ ହେଇଛି। ପୁରା କମ୍ପ୍ଲିଟ୍ ମୋ ଝିଅ କମ୍ପ୍ଲିଟ୍ ହେଇକି ପୁରା ଆସିଛି, ସବୁ ଜିନିଷ କମ୍ପ୍ଲିଟ୍ କରିକି, ଟାଇମ୍ ତାର ଯାହା ବି ସବୁ ଥିଲା। ଆଉ ଯେତେବେଳେ ଡକ୍ଟର କହିଲେ 3 ଦିନ, ମୁଁ କହିଲି ମୋର ତ ଏବେ ହେବାର ନାହିଁ, 3 ଦିନ ଏବେ ଏମ୍ସରେ ରହିବି କ'ଣ, ମୁଁ ଘରକୁ ବୋଧେ ପଳେଇବି। ସବୁ ଜିନିଷ ମୁଁ ଭାବି ଦେଇଛି, ଘରକୁ ପଳେଇବି, ଘରକୁ ପଳେଇବି। ତାପରେ ଯେତେବେଳେ କ'ଣ ହେଲା, ସେଇଦିନ ରାତି 1 ବେଳେ କ'ଣ ହେଇଛି, ଜଣଙ୍କର ଡେଲିଭରି ହେଲା, ନର୍ମାଲ୍ ଡେଲିଭରି। ସେ ଏତେ ଜୋରେ ଚିଲେଇଛନ୍ତି, ଏତେ ଜୋରେ ଚିଲେଇଛନ୍ତି, 4 କେଜିର ବେବି ହେଲା। ଏତେ ଜୋରେ ଚିଲେଇଛନ୍ତି, ମୁଁ ପୁରା ସେଦିନ ଝାଳ ନାଳରେ ପୁରା ଆଣ୍ଠି ହେଇକି ଆଉ ବିଲକୁଲ ଶୋଇପାରିଲିନି ରାତିରେ। ତାପରେ ଯେତେବେଳେ ତାପରେ ଆମର ସକାଳ ହେଲା, ସେ ତ ହେବନି ବୋଲି କହିଥିଲେ, କିନ୍ତୁ ସେମାନେ ପିଭି ମଝିରେ ମଝିରେ ପିଭି କରାଉଥିଲେ, ଝିଅର ହାର୍ଟବିଟ୍ ଚେକ୍ କରାଉଥିଲେ, ସବୁ କରାଉଥିଲେ। ଆଉ ମୋର ସବୁ ଜିନିଷ ନର୍ମାଲ୍ ଥିଲା। ଯେତେବେଳେ ସେମାନେ ପିଭି କଲେ, ତାଙ୍କୁ 2.5 ସେମିର ଡାଇଲେସନ୍ ଜଣାପଡ଼ିଲା। ହେଲା, ଯେତେବେଳେ ହେଲା, ସେମାନେ କହିଲେ କି ଆର ଚାନ୍ସେସ୍ ଅଛି ଆଉ ଆକୁ ଜେଲ୍ ଦେଇକି ଟ୍ରାଏ କରିବା। ମୋତେ ସେମାନେ କହିଲେ ଆମେ ଫାଷ୍ଟ ତିନିଟା ଜେଲ୍ ଦେବୁ, ତାପରେ ପେନ୍ ଇଞ୍ଜେକ୍ସନ୍ ଦେବୁ। 3ଟାରେ ଯେତେବେଳେ ସେମାନେ ମୋତେ ଜେଲ୍ ଦେଲେ, 6ଟା 8ଟା ବେଳକୁ, 7ଟା 8ଟା ବେଳକୁ ମମି ମୋତେ ଡିନର୍ ଯେତେବେଳେ କରାଉଥିଲା, ସେତେବେଳେ ସେମାନେ ଡିନର୍ ଦେଇଦିଅନ୍ତି ଏମ୍ସରେ। ଆଉ ଯେତେବେଳେ କରାଉଥିଲେ, ତା ପୂର୍ବରୁ ଜଷ୍ଟ ମୋତେ ହାଲକା ହାଲକା ପେନ୍ ହେବା ଷ୍ଟାର୍ଟ ହେଇଗଲା। କିନ୍ତୁ ସେତେବେଳକୁ ମୋ ପେନ୍ଟା ମୁଁ ଦେହରେ ମାରୁଥିଲି। ମମି ପଳେଇଥିଲା ଘରକୁ। ମମି ହେରିକା ତ ଜାଣିଲେ ଆଜି ହେବନି, ସେମାନେ କ'ଣ କରିଥିଲେ, ଘରକୁ ପଳେଇଥିଲେ। ତ ଘରକୁ ଯେତେବେଳେ ପଳେଇଥିଲେ, ମୁଁ ପୁଣି ଫୋନ୍ କରି କହିଲି, ମମି, ଆଉ ଜଣଙ୍କୁ ଜେଲ୍ ଦିଆହେଇଥିଲା, ତାଙ୍କର କ'ଣ ପେନ୍ ଷ୍ଟାର୍ଟ ହେଇଗଲାଣି ଆଉ ତମେମାନେ ବି ପଳେଇ ଆସ। କିନ୍ତୁ ଯେତେବେଳେ ତାଙ୍କର କିଛି ଶୁଣିଲି, ପରେ ଶୁଣିଲି, ତାଙ୍କର କିନ୍ତୁ କିଛି ମାନେ ପେନ୍ ଆସିନଥିଲା, କିଛି ହେଇନଥିଲା। ମୁଁ ଭାବିଲି ମମି ତ ମୋତେ ଆଜି ବହେ ଶୋଧିବ ଆଉ ଡକେଇ ଦେଇଛି ପୁଣି ଆଉଥରେ। ଆଉ ତାପରେ କିନ୍ତୁ କ'ଣ ହେଲା, ମୋର କିନ୍ତୁ 7ଟା ବେଳକୁ ଯେତେବେଳେ ଡିନର୍ ସରିଲା, ପେନ୍ ଧୀରେ ଧୀରେ ହାଲକା ହାଲକା ପେନ୍ ଷ୍ଟାର୍ଟ ହେଇଗଲା। ସେତେବେଳକୁ ମମିକି କହିଥିଲି, କିନ୍ତୁ ବେଶୀ ସେତେବେଳକୁ ଜୋରେ ପେନ୍ ଆସିନଥିଲା, ମାନେ ମୁଁ ଯେଉଁଟାକି ପେନ୍ ସହିପାରୁଥିଲି। ତାପରେ 5, ମୋର ମନେ ଅଛି, 5 ମିନିଟ୍କୁ 2ଟା ପେନ୍ ଆସେ। ଆଉ ସେ ପେନ୍ ଏତେ ଅସହ୍ୟ ଥିବ, ମୁଁ ତାକୁ ସହିପାରେନି, ଖାଲି ଚିଲାଏ, ମୋ ମମିକୁ ଡାକ, ମୋ ମମିକି ଡାକ। ବହୁତ ଜୋରରେ ମାନେ ମୋତେ ପେନ୍ ଆସୁଥିଲା। ବାଥରୁମ୍ ଯିବି ମାନେ ଖାଲି ବାରମ୍ବାର ବାରମ୍ବାର ୟୁରିନେସନ୍ ଲାଗୁଥିଲା, ବାରମ୍ବାର ଲାଗୁଥିଲା। ସେଠି ଯେମିତି ଯାଏ, ମୋତେ ଲାଗେ କି ବୋଧେ ସାଙ୍ଗେ ସାଙ୍ଗେ ହେଇଯିବ, ସାଙ୍ଗେ ସାଙ୍ଗେ ହେଇଯିବ ଟାଇପ୍ର, ଏମିତି ଟାଇପ୍ର।
ଯାହା ମମି ତ ଆସିଲେ ବୋଲି ବହୁତ ତମକୁ ହେଲ୍ପ ହେଲା ନା। ମୁଁ ସେଇ କଣାରେ ଦେଖୁଥାଏ, ମମି 100 ଥର ଖାଲି ଦୌଡ଼ିକି ଯାଇକି ଗ୍ଲୁକୋଜ୍ ଆଣେ, ଏଇଟା ଆଣେ, ସେଇଟା ଆଣେ। ଆଉ ତମର ବି ବହୁତ ଭାଗ୍ୟ ଭଲ, ଲେବର ରୁମ୍ରେ ମମିକି ଆଲାଉ କଲେ। ମମିଙ୍କର କୋଅପରେସନ୍ ଦେଖି ଡକ୍ଟର ଆଲାଉ କଲେ ଆଉ ଯେ ତମେ କମ୍ଫର୍ଟେବଲ୍ ହେଇପାରିବ ଆଉ ନା।
ହଁ।
ହଉ, ଏଇସବୁ ଜିନିଷ ଖୋଲା ଖୁଲାସା ତ ଆଜି ଏମ୍ସରେ ଯାହା ହେଇଥିଲା, ଏମ୍ସରେ ହେଇଥିଲା, ଏମ୍ସରେ ବି ସବୁ କୁହାହେଲା ନା। ଆଉ ଯାହା ସବୁ ବାକି ଜିନିଷ କୋଶ୍ଚିନ୍ ଅଛି, ସେଗୁଡ଼ା ଘରେ ଯାଇକି କରିବା। ଆଉ ଏବେ ତ ରାପିଡ଼ୋ ଆସିଗଲାଣି ନା ଓଲା ନା କ'ଣ? ହଁ, ହଉ ଚାଲ।
ଲଞ୍ଚରେ ଆମର ହେଇଛି ଭାତ, ମାଛ ଫ୍ରାଏ, ବେସର ବାଲା ମଟନ୍, ଯେହେତୁ ମଟନ୍ ଖାଇନି, ଝୋଳ ଆଳୁ, ଦହି ବୁନ୍ଦି ଆଉ ସୋରିଷ ମସଲା ଦିଆ ମାଛ ଫ୍ରାଏ, ପାମ୍ପଡ଼।
ଏଇଟା କ'ଣ ଜିନ୍ଦେଇ?